ହାଇ ସାଙ୍ଗମାନେ, ନମସ୍କାର। ଅନେକ ଦିନ ପରେ ହିଁ ନାନୀଙ୍କ ଘର ବ୍ଲଗ୍। ତ ଆପଣମାନେ ନିହାତି ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ସାଙ୍ଗମାନେ, କାରଣ ଆଗରୁ ମଧ୍ୟ ନାନୀ ଘରେ ମୁଁ ଯେତେବେଳେ ବି ଆସିକି ବ୍ଲଗ୍ କରେ, ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି। ତ ଚାଲନ୍ତୁ, ମର୍ଣ୍ଣିଂରେ ଟିକେ ଭ୍ୟୁ ଦେଖିନେବା। ନାନୀ ଏଠି ଦେଖନ୍ତୁ, ଛାତ ଉପରେ ଲଙ୍କା ଗଛ ଲଗେଇଛନ୍ତି, କେତେ ଲଙ୍କା ହେଇଛି। ଏଇଠୁ ତୋଳୁଛନ୍ତି, ଆମେ ଖାଉଛୁ। ମାଉସୀ ହବିଷ ଡାଲି ରାନ୍ଧୁଛନ୍ତି, ହବିଷ ଡାଲି ଭାତ, ତ ତା ସହିତ କମଳା ଚକଟା ହେଇକି, ଲଙ୍କା ଚକଟା ହେଇକିରି ଖିଆ ହେଉଛି। ଆଉ ଡୁଗୁ ମହାରାଣୀ ଆମର ଏବେ ଜଷ୍ଟ ଉଠିଲେ। ଉଠିକି କାଲି ଖେଳନା ସବୁ ନେଇ ଆସିଛନ୍ତି। ଦେଖି କ'ଣ ଆଣିଛୁ ଧନ? ଡୁଗୁ କ'ଣ ସବୁ ଖେଳନା ଆଣିଛି ଦେଖିବା। ଏ ଡୁଗୁ କେତେ ଖେଳନା ଆଣିଥିଲେ, ପଇସା ମିଳିଛି ଡୁଗୁ? ହଁ, ଡୁଗୁ କାଲି ଗୋଟେ ଗାଡ଼ି, ତା ସହିତ କିଚେନ୍ ଜିନିଷ ସବୁ ନେଇ ଆସିଛି। ଏଇଟା 100 ଟଙ୍କାଟେ ମିଳିଛି ରାସନ ଆଣିବା ପାଇଁ। ହଁ, ରାସନ ଆଣିବ। ଗୁଡ୍ ମର୍ଣ୍ଣିଂ ଧନ, ଗୁଡ୍ ମର୍ଣ୍ଣିଂ। ହଁ, ବବଲ ନାନୀ ରଖିଛି। ଉଠିଲେ ମମି ଆସିଗଲେ ଆମର। Mummy, good morning. ନାନୀ ଆସିଗଲେ ଆମର। ଡୁଗୁ ଚାହା କରିକି ସକାଳୁ ସକାଳୁ ମମିକି ପିଆଇବ, ନାଇଁ କି? ହଁ, ଡୁଗୁ ସକାଳୁ ସକାଳୁ ଚାହା କରିକି ମମିକି ପିଆଇବ। ଯିବାନି ମନ୍ଦିର? ଭାଇନା ଆମର ଫୁଲ ତୋଳୁଛନ୍ତି। ଆଉ ଏଇ ଗଛଟା ସେଠୁ ଆଣିଥିଲ ଭୁବନେଶ୍ୱର, ନୁହେଁ? ଛୋଟିଆଟେ ହେଇଥିଲା ପୁରା। ହାତ ପାଉନି ମାମା ଏବେ ଏଇଠି ନାହିଁ। ଡୁଗୁ ମହାରାଣୀ ଆମର ଉଠିକିରି ଚାହା କରିକି ମମିକି ଦେଇ ସାରିଲାଣି। ହେଇଗଲାଣି ଆସିକି 8ଟା। ତ ସେଠି ତ ସବୁ ଦୌଡ଼ି ଦୌଡ଼ି କରିବା ପାଇଁ ପଡ଼େ। ସେଥିପାଇଁ ସକାଳୁ ଉଠିକି କେମିତି କାମ ଦାମ ସାରି, ଗାଧୁଆ ପାଧୁଆ ସାରିକି ରୋଷେଇ ଆରମ୍ଭ ହେଇଯିବ। ତ ଆଜି ମଧ୍ୟ ସଣ୍ଡେ, ତ ବଡ଼ ଏକାଦଶୀ। ତ ବଡ଼ ଏକାଦଶୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ସାଙ୍ଗମାନେ। ତ ଗାଧୁଆ ପାଧୁଆ ସାରିଲା ପରେ ଆମେ ମାନେ ମନ୍ଦିର ମଧ୍ୟ ଯିବୁ। ତ ଚାଲନ୍ତୁ, ଆମେ ଗାଧୁଆ ପାଧୁଆ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ବସିଛି ଆମର ଉଠିକି ସକାଳୁ ସକାଳୁ। ଆଉ ଗୋଟେ ବାଇଗଣୀ ଏଠି ଶୋଇକିରି ଅଳସ ଭାଙ୍ଗିଲାଣି। ଏଠି ଗୋଟେ ଭୂତ। ଡୁଗୁ, ଭୂତ ଦେଖିବା। ଡୁଗୁ, ଭୂତ, ଭୂତ ବାହାରିଲା ସକାଳୁ ଆମ ଘରେ। ଟାଇଟେଲର ନାଁ ହେଉଛି ଭୂତ ବାହାରିଲା ସକାଳୁ ଆମ ଘରେ। ଦେଖିବା ଭୂତ ସତରେ। ଏ ଡୁଗୁ ସତରେ ଆଇଲା, ଦେଖିବା ଭୂତ, ଭୂତ ହେଲେ ଭାଇ, ଇଏ ଦେଖିବ, ଇଏ ଚଢ଼ି ଚଢ଼ିକି ଯିବ ଉପରକୁ। ଭୂତ, ଭୂତ, ସକାଳୁ ସକାଳୁ ଖାଲି ଭୂତ ବାହାରୁଛନ୍ତି। ଆଇସା କଟି କଟି କଟି, ଆଇସା ନାନୀ କଟି, ଆଇସା ବାୟାଣୀ କଟି, ବାସ୍ କଟି। ବର୍ତ୍ତମାନ ପାଇଁ ଆମର ପ୍ରୋଗ୍ରାମ୍ ଚାଲିଛି ଟିକେ ଜଗା ଦର୍ଶନ କରିବା ପାଇଁ। ପୁରୀ ତ ଯାଇ ହେବନି, ଭାବିଛୁ ଟିକେ 28 ଯିବୁ ଜଗନ୍ନାଥ ମନ୍ଦିର। ମୁଁ ବି ଯାଇନି କେବେ। ହେଲା, ମାଉସୀ ମା ଏଠି ପୂଜା କରୁଛନ୍ତି। ଆଉ ଯାଏନି ତ, ଗାଧେଇନୁ ଟିକେ, ମା ପୂଜା କରୁଛନ୍ତି।
ବନ୍ଧା ସୁନ ସୁବର୍ଣ୍ଣରେ ମଣ୍ଡପ ସୁନ କାଠି କୋଠି, ରାଇ ଦାମୋଦର ଜୁଅ ଖେଳନ୍ତି ଶ୍ରୀହସ୍ତେ କଉଡ଼ି ମୁଠି। ଦୁଇ ମୁଠି ଜୁଅ ଖେଳିଲେ ପ୍ରଭୁ ହୋଇଲେ ଧନୀ, ହସି ଦୟାନିଧି କହନ୍ତି ରଖ ମୁକୁଟ ପିନ୍ଧି କାଞ୍ଚେଣି ବନ୍ଧା। ସୁନ ସୁବର୍ଣ୍ଣରେ ମଣ୍ଡପ ସୁନ କାଠି କୋଠି, ରାଇ ଦାମୋଦର ଜୁଅ ଖେଳନ୍ତି ଶ୍ରୀହସ୍ତେ କଉଡ଼ି ମୁଠି। ତିନି ମୁଠି ଜୁଅ ଖେଳିଲେ ପ୍ରଭୁ ହୋଇଲେ ଧନୀ, ହସି ଦୟାନିଧି କହନ୍ତି ରଖ ବଇଁଶୀ ବନ୍ଧା।
ଚିଚା ନାନୀକି ଡାକ। ଆମର ଆଜି ହବିଷ ଡାଲି ଭାତ। ହଁ, ଚିଚା ନାନୀ, ଆମ ନାନୀ ଘର ନୂଆ ଘର ହେଇଛି, ସେଥିପାଇଁ ଏପଟେ ରୋଷେଇ ହେଉଛି, କିଚେନରେ ରୋଷେଇ ହେଉନି ନା। ଏଇଠି ବାପାରେ, ଏଇଟା ପୁରା ଓଦା ହେଇଯାଇଛି, ବୋହି ହେଇଯାଇଛି ପୁରା ପାଣି। ଚିଚା କାଇଁ ପଡ଼ିବୁ ଏଥର ଜାନା। ଚିଚା ନାନୀଙ୍କର ଆମର ଏକ୍ଜାମ୍ ଚାଲିଛି, କାଲି ଅଛି।
ଚିଚା ନାନୀ ଡୋର୍ ବନ୍ଦ କରିକି ବସିକି ପଢ଼ୁଥିଲେ। ଡୁଗୁ ନହେଲେ ହଇରାଣ କରିବ, ତାକୁ ମୁଁ ତଳେ ରଖିଲି। ସେ ଟିଭି ଦେଖୁଥିଲା, ଖେଳୁଥିଲା। ଲିଚି, ଆସ୍ତେ ଯା, ଓଦା ହେଇଛି ରେ, ଉତୁରି ଯାଇଛି।
ଚାଲିବାନି।
ଚାଲ ଚାଲ, ଖାଇବୁ, ଚାଲ।
ଚାଲିବିନି।
ଲିଚି ନାନୀ ATM କାଲି ପୁରା ଖାଲି କରିଦେଇଛି ଖେଳନା କିଣି କିଣି। ଦେଖ, ଏମିତି ଆଣିବ, ଗୋଟେ ଗୋଟେ କରି ଫୋପାଡ଼ିବ। ଦେଖ ଦେଖ, ମୁଁ ରଖିଦେବି, ଦେ। ଯା, ଥୋଇ ଦେଇକି ଆସିବୁ, ଖେଳିବା, ଏ ଖାଇବା। ଚାଲ ରେ, ଭୋକ କଲାଣି। ହଁ, ତାକୁ ସେଠି ବାନ୍ଧିକି ପକେଇଦେ। ନାନୀ ଘର ସାଙ୍ଗମାନେ, ନୂଆ ଘର ହେଇଯାଇଛି। ନୂଆ ଘର ହେଲା ପରଠାରୁ ମୁଁ କିଛି ବି ବ୍ଲଗ୍ କରିନଥିଲି, କାରଣ ମୁଁ ଆସିନଥିଲି। ରାକ୍ଷୀ ପୂର୍ଣ୍ଣିମାରେ ଆମେ ଯେଉଁ ଆସିଥିଲି, ସେ ଟାଇମ୍ରେ ହେଉଥିଲା ଘର।
ନଉଛି।
କ'ଣ ଗଲା ପରେ?
କରିବୁ।
3ଟାରେ ଦେବ କ'ଣ ମା ମୋତେ ସାନ କ'ଣ ଗୋଟେ ନୂଆ ଫିଲ୍ମଟା, ମୁଁ ସେଇଟା ଦେଖିବି। ଇଏ ତାର ଗୋଟେ ଚଲେ କ'ଣ ଏଇଟା? ଚାଲ ରେ ମା, ବାହାରିଲାଣି ସେଇଟା। ମାମା, ଚାଲ। ନାନୀ ଘର ନୂଆ ଘର। ଡୁଗୁ, ଆ ଖାଇବା ଆସ। ଏପଟେ ନୂଆ କିଚେନ୍ ହେଇଯାଇଛି ମୋ ନାନୀ ଘର କିଚେନ୍। ଏପଟେ ଗ୍ୟାସ୍ ଫ୍ୟାସ୍ କିଛି ରହିନି, କାରଣ ଆଉ ବହୁତ କିଛି କାମ ଅଛି। ତ ଏଠି ଆମର ହବିଷ ଡାଲି ଭାତ। ଆଜି ହେଉଛି ବଡ଼ ଏକାଦଶୀ, ଆଉ ମନ୍ଦିର ଯାଇନି। ତ ଏପଟେ କିଚେନ୍ କାମ ଅଧା ଅଧୁରା ହେଇଛି, ହେଇନି। ଘର ଲାଇଟ୍ ଜଳୁଛି ବୋଧେ। ପିଲାଙ୍କ ପାଇଁ ବଢ଼ା ହେଲାଣି, ସେ ବସିକି ସେପଟେ ଟିଭି ଦେଖୁଛନ୍ତି। ଭାବିଲୁ କି ଗାଧେଇ ଖାଲି ଗେଲ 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 ଗେଲ। ଆମର ଭାଇନା ଏଠି ନଡ଼ିଆ ଛଡ଼ଉଛନ୍ତି, ଚୁଡ଼ା ଘଷା ହବ। ଆଜି ବଡ଼ ଏକାଦଶୀ। ଲାଇନ୍ କଟିଗଲା, ଦେଖୁନୁ। ଏପଟେ ରହିଲେ मछली जल की रानी है, जीवन उसकी पानी है, तो हाथ लगा ତ କ'ଣ ବାହାର ଲେଖିଲେ ତ ମଜା ନା କ'ଣ? କ'ଣ ଗୀତଟା ଆସେ ଆଡ଼କୁ ଏ କ'ଣ ଇଏ ମାନେ ହବିଷ ଡାଲି ଭାତ ସହିତ ଅରେଞ୍ଜ। ଆରେ, ଏଇଠି ଖାଅନି, ଚାଲ ଖାଇବା, ଭାତ ଖାଇବା, ଚାଲ ଚାଲ। ହଁ, ଚାଲ। ଡୁଗୁ ତ କହୁଛି ମୁଁ ଆଉ ଭୁବନେଶ୍ୱର ଯିବିନି, ଆଉ ଏଇଠି ଚିଚା ପାଖରେ ରହିବି ଆଉ ନା। ତାର ପୁରା ମଜା ଆଉ। ଏ ପିଲାଟା ତ ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ଆଉ ଇଏ ତ ପୁରା ମଜା ଆଉ ନା। ଏ ପାଠ ପଢ଼ା ବନ୍ଦ, ପୁରା ମଜା ଆଉ। ଚାଲ। ହବିଷ ଡାଲି ଭାତ। କାଲି କି ବାରେ? କାଲି ବଡ଼ ନାଇଁ, କାଲି କ'ଣ ବଡ଼ ଓଷା? ହଁ, କାଲି ନୁହଁ, ମଙ୍ଗଳବାର ବଡ଼ ଓଷା। କାଲି ସୋମବାର ଗୋଟେ ଦିନ ଖାଇବ ହବିଷ ଡାଲି ଭାତ, ତାପରେ ବଡ଼ ଓଷା, ତାପରେ ପୂର୍ଣ୍ଣମୀ। ଯାଇଛି ମା, ଖାଇଲାନି, ପଳେଇଲା, କହିଲା ଚିଚାକୁ ଡାକିକି ଆସେ। କୁଆଡ଼େ ଗଲା ସେ କୁଆଡ଼େ?
ସିଏ ନନା ଯୋଡ଼େ, ସେ ସିଆଡ଼େ।
କହିଲା ମୁଁ
ନନା ଯୋଡ଼େ, ସେ ସିଆଡ଼େ। ଦେ ଯା, ବସ୍, ଖାଇଦେଲା।
ଆସେ।
ଜମା ଡାକିବାକୁ ଯାଇନି, ମିଛରେ।
କହିଲା ଯାଉଛି ଚିଚାକୁ ଡାକିକି ଆସିବି।
ନନା ନଡ଼ିଆ ଚଢଉଛନ୍ତି ତ।
ପିଲାମାନେ, ହବିଷ ଭାତ ଡାଲମା କେମିତି ଲାଗୁଛି? ଚିଚା ନାନୀ କୁହ, କେମିତି ଲାଗୁଛି? ସତରେ ଭଲ ଲାଗେ। ଏ କେବଳ ତ କାର୍ତ୍ତିକ ମାସରେ ଖାଇବା, ତାପରେ ଆଉ ପାଇବ କି? ତାପରେ ଆଉ ପାଇବନି। ଆଇସା, କେମିତି ଲାଗୁଛି? ମୁହଁଟା ଦେଖାଅ ଆଡ଼େ। ଆଜି ଯିବ ବୁଲିବାକୁ, ଏକାଦଶୀ, ବଡ଼ ଏକାଦଶୀ।
କଣ କଣ ଖାଇବ ଏଇଠି କହିଦେ।
କଣ ଖାଇବ କହିଦେ।
ଦବନି।
ହଁ, କହିଦେ କହିଦେ, ପ୍ରମାଣ ଏଇଥିରେ ରହିବ, ନହେଲେ ଦେବିନି। ଆଇସା ଗଲେ ତ କହୁଛି ମୁଁ ସବୁ
ତ ସାଙ୍ଗମାନେ, ଏ ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ତ ଇଭିନିଂରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା, କାରଣ ଆଜି ହେଉଛି ବଡ଼ ଏକାଦଶୀ। ଆମେ ସକାଳୁ ଏପର୍ଯ୍ୟନ୍ତ ମନ୍ଦିର ଯାଇନୁ କି 28 ଜଗନ୍ନାଥ ମନ୍ଦିର ଯାଇଥାନ୍ତୁ, ଜଗାର ଡୋରି ଲାଗିଲାନି କି ଯାଇପାରିଲୁନି। ପୁଣି କେବେ ଆସିଲେ ଦେଖିବା, ଯିବା ଜଗା ପାଖକୁ।
ଏଠି କୁଆଡ଼େ ଆଇଲ?
ଆଉ ଆପଣମାନେ ନାନୀ ଘର ବ୍ଲଗ୍ ଦେଖିବା ପାଇଁ ବହୁତ ସାରା ଭଲ ପାଇବା ଦିଅନ୍ତି ଦେଖିଲେ, ତ ସେଥିପାଇଁ ମୁଁ ନାନୀ ଘରୁ ଆସିବା ତ ଦୁଇଟା ହିଁ ବ୍ଲଗ୍ ବନେଇଛି, ଆଉ ସବୁ ସର୍ଟ ଭିଡ଼ିଓ କରିଦେଇଛି, କାରଣ ସମୟ ହିଁ ହେଉନି କି ଲଙ୍ଗ୍ ଭିଡ଼ିଓ ସବୁ ଏଡ଼ିଟିଂ କରି ପକାଇବା ପାଇଁ। ତ ଚାଲନ୍ତୁ, କେମିତି କ'ଣ ଲାଗୁଛି ଏଇ ବ୍ଲଗ୍ଟି ନିହାତି କମେଣ୍ଟ କରିକି ଜଣାଇବେ।